ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଆଦିପୁର ଗ୍ରାମରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମା ଠାକୁରାଣୀଙ୍କ ଯାତ୍ରା ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଗ୍ରାମର ବଡ଼ ଦାଣ୍ଡ ତଥା ଯାତ୍ରା ପଡ଼ିଆରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ଭୀଷ୍ମଗିରି ଏବଂ ଧାନଘର ଗ୍ରାମର ଦୁଇଟି ଦଳ ମହାଭାରତ ନାଟକ ପରିବେଷଣ ହୋଇଥିଲା। ବିଶ୍ୱ ମହାମାରୀର ପ୍ରାଦୁର୍ଭାବରେ ଭୟଭୀତ ହୋଇ ସରକାରଙ୍କ କଟକଣା ଯୋଗୁଁ ଗତ 2 ବର୍ଷ ଧରି ପ୍ରତ୍ୟେକ ଯାନିଯାତ୍ରା ବନ୍ଦ ରହିଥିବା ବେଳେ ଏହି ବର୍ଷ ରାଜ୍ୟର ସମସ୍ତ ଧର୍ମାବଲମ୍ବୀମାନେ ଆଶ୍ୱସ୍ତି ହୋଇ ଯାନିଯାତ୍ରାର ମଜା ନେଉଥିବା ଲକ୍ଷ୍ୟ କରାଯାଇଛି। ସର୍ବପ୍ରଥମେ ମା ଠାକୁରାଣୀଙ୍କୁ ନୀତି ନିୟମ ଅନୁଯାୟୀ ପୂଜାପାଠ ସହ ହୋମ କାର୍ଯ୍ୟ ସମାପନ କରି ପାଛୋଟି ଆଣି ଗ୍ରାମର ପ୍ରତ୍ୟେକ ସାହି ପରିକ୍ରମା କରାଯାଇଥିଲା। ଏହି ଅବସରରେ ସମସ୍ତ ଗୃହର ମୁଖ୍ୟ ଦ୍ୱାରରେ ପୂର୍ଣ୍ଣକୁମ୍ଭ ବସାଇବା ସହ ଭୋଗ ଲାଗି କରାଯାଇଥିଲା। ଏହାପରେ ମା ଠାକୁରାଣୀଙ୍କୁ ବଡ଼ଦାଣ୍ଡସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖରେ ବିରାଜମାନ କରାଯାଇଥିଲା। ଅପରାହ୍ନରେ କଙ୍କରୋଡ଼ା ଗ୍ରାମର ଲୋକନୃତ୍ୟ ଭାରତ ଲୀଳା ପରିବେଷଣ ହୋଇଥିଲା। ଏହି ଯାତ୍ରାକୁ ହଜାର ହଜାର ସଂଖ୍ୟାରେ ଜନସାଧାରଣଙ୍କର ସମାଗମ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଗ୍ରାମ୍ୟ ଉନ୍ନୟନ ପରିଷଦର ସଭାପତି ମନୋଜ କୁମାର ସାହୁ, ଉପଦେଷ୍ଟା ତଥା ଉପସଭାପତି ରାମକୃଷ୍ଣ ସାହୁ, ପ୍ରଶାନ୍ତ କୁମାର ସାହୁ ଓ କୋଷାଧ୍ୟକ୍ଷ ଧନେଶ୍ୱର ସାହୁ ପ୍ରମୁଖ କମିଟି ସଦସ୍ୟମାନେ ସୁପରିଚାଳନା କରିଥିବା ବେଳେ ସମସ୍ତ ଗ୍ରାମବାସୀମାନେ ସହଯୋଗ କରିଥିଲେ। ତେବେ ଶାନ୍ତି ଶୃଙ୍ଖଳା ପାଇଁ ସ୍ଥାନୀୟ ପୋଲିସ ବିଭାଗ କଡ଼ା ନଜର ରଖିଥିଲା। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।